ମାଧବପୁର ଗାଁ ଶେଷ ମୁଣ୍ଡରେ ଗୋଟିଏ ବରଗଛ ଅଛି, ଯାହାର ଚାରିପାଖେ ବାଡ଼ ଘେରାଯାଇଛି ଓ ଏ ଗଛକୁ କେହି ବି ଛୁଇଁବେ ନାହିଁ କିମ୍ବା ତା ପାଖକୁ ଯିବାକୁ ମଧ୍ୟ ଚେଷ୍ଟା କରିବେ ନାହିଁ, କାରଣ ଏ ବରଗଛରେ ଗୋଟିଏ ଡାହାଣୀ ବନ୍ଦିନୀ ଅଛି, ଯିଏକି ତା ଜୀବନରେ ଅନେକ ଲୋକଙ୍କୁ ମାରିଛି। ଏହି କାରଣରୁ ଲୋକେ ରାଗି ଏ ବରଗଛରେ ଡାହାଣୀକୁ ବନ୍ଦିନୀ କରିଦେଇଛନ୍ତି। ଧୀରେ ଧୀରେ ସମୟ ଗଡ଼ି ତା ପରଦିନ ସକାଳ ହେଲା। ସକାଳ ହେବା ପରେ ଦୁଇ ଜଣ ଛୁଆ ସ୍କୁଲ ଯିବା ପାଇଁ ବାହାରି ପଡ଼ିଲେ।
ଆରେ ସାଙ୍ଗ, କାଲି ରାତିରେ ମାଧବ ଭାଇ ଓ ସଞ୍ଜୟ ଭାଇ କଥା ହେଉଥିଲେ କି କୁଆଡ଼େ ଗାଁ ଶେଷ ମୁଣ୍ଡରେ ମିଠା ଜାମ୍ବୁକୋଳି ହୋଇଛି ବୋଲି। ତେଣୁ ଚାଲ ଆମେ ସେଠାକୁ ଯିବା ଏବଂ ଜାମୁକୋଳି ଗଛ ଦେଖିବା ସହ ଏବେ ଅଳ୍ପ ଖାଇବା ଏବଂ ରବିବାର ଦିନ ସକାଳୁ ସେଠାକୁ ଯିବା ଏବଂ ମନ ଭରି ଖାଇବା ସହ ଘର ପାଇଁ ମଧ୍ୟ ନେଇକି ଆସିବା। ଆରେ ସାଙ୍ଗ, ତୁ ପାଗଳ ହୋଇଯାଇଛୁ କିରେ? ତୁ କି କଥା କହୁଛୁ ତୁ ନିଜେ ବୁଝିପାରୁଛୁ ତ? ତୁ କହୁଛୁ ଗାଁ ଶେଷ ମୁଣ୍ଡକୁ ଯିବା ପାଇଁ, ଯେଉଁଠିକୁ କେହି ବି ଲୋକ ଯାଆନ୍ତି ନାହିଁ ଏବଂ ଗାଁର ସବୁ ଛୁଆଙ୍କୁ ମନା କରାଯାଇଛି ସେଠାକୁ ନ ଯିବା ପାଇଁ। ତେଣୁ ସେଠାକୁ ଗଲେ ଗାଁ ଲୋକ ରାଗିବେ ଓ ଏହା ସହ ମୋ ବାପା ମଧ୍ୟ ମୋତେ ବାଡ଼ାଇବେ। ତେଣୁ ସେଠାକୁ ନ ଯିବାଟା ମୋ ମତରେ ଭଲ ହେବ। ଆରେ ସାଙ୍ଗ, ଆମେ ସେଠାକୁ ଯିବାନି କାହିଁକି ଓ ଏମିତି ସେଠାରେ କ'ଣ ଅଛି ଆମେ ତା ବିଷୟରେ କିଛି ବି ଜାଣିନାହାନ୍ତି। ତେଣୁ ଏପରି ଯଦି ଅଜଣା ଜିନିଷ ବିଷୟରେ ନ ଜାଣି ଡରିବା କିମ୍ବା ଆଗକୁ କ'ଣ ହେବ ଭାବିବା, ତାହେଲେ ଆମେ ଦୁଇ ଜଣ ଆଗକୁ କିଛି କରିପାରିବା ନାହିଁ। ତେଣୁ ତୁ ବେଶୀ କଥା ନ ଭାବି ମୋ ସାଥିରେ ଚାଲ, ମିଠା ମିଠା କୋଳି ଖାଇକି ଆସିବା। ତୁ ଖାଲି ଗଛ ତଳେ ରହିବୁ ଓ ମୁଁ ଗଛରେ ଚଢ଼ି ତତେ ଜାମୁକୋଳି ଖାଇବାକୁ ଦେବି। ଏବେ ଆଉ ବେଶୀ କଥା ନ ଭାବି ଚାଲ ଏଠାରୁ।
ରାଜୁ ଏପରି କହିବା ପରେ ବିଜୁର ଯିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ସେ ବାଧ୍ୟ ହୋଇ ତା ସାଥିରେ ଗାଁ ଶେଷ ମୁଣ୍ଡକୁ ଗଲା ଏବଂ ସେମାନେ ଯାଉଥିବା ବେଳେ ଦେଖିଲେ ଗାଁ ଶେଷ ମୁଣ୍ଡରେ ଗୋଟିଏ ବଡ଼ ବରଗଛ ଥାଏ। ସେ ଗଛଟି ଦେଖିବାକୁ ପୁରା ଅଜୀବ ପ୍ରକାର। ଏ ଦୁଇ ଜଣ ଏପରି ଗଛ ତାଙ୍କ ଜୀବନରେ କେବେ ବି ଦେଖିନଥିଲେ। ଏହା ଦେଖି ସେ ଦୁଇ ଜଣ ରହିଗଲେ ଏବଂ ତାପରେ ବିଜୁ କହିଲା,
ଆରେ ସାଙ୍ଗ, ଇଏ କ'ଣ ରେ? ଏତେ ବଡ଼ ଓ ପୁରୁଣା ଗଛ, ମୁଁ ତ କାହିଁ ମୋ ଜୀବନରେ ଏପରି ଗଛ କେବେ ବି ଦେଖିନଥିଲି। ଏପରି ଗଛ ଦେଖି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଇଏ କ'ଣ, ଏ ଗଛ ଚାରିପାଖେ ଏପରି ବାଡ଼ ଘେରାଯାଇଛି କାହିଁକି? କଥା କ'ଣ? ଆରେ ସାଙ୍ଗ, ମୋତେ ବହୁତ ଡର ଲାଗିଲାଣି। ତେଣୁ ଚାଲ ଯେତେ ଶୀଘ୍ର ହେବ ଏଠାରୁ ପଳାଇବା ଏବଂ ସ୍କୁଲ ଯିବା। ମୋତେ ଏ ଜାଗାଟା କିଛି ଠିକ୍ ଲାଗୁନି ରେ। ଆରେ ସାଙ୍ଗ, କାହିଁ ଏମିତି ହେଉଛୁ? ଏପରି ଡରିଲେ କ'ଣ ହେବ? ଦେଖ, ସେ ବରଗଛ ପଛରେ ଗୋଟେ ଜାମୁକୋଳି ଗଛ ଅଛି। ସେ ଗଛ ପାଖକୁ ନ ଯିବା ପାଇଁ ଏପରି ବାଡ଼ ଦିଆଯାଇଛି। ତେଣୁ ଚାଲ ଆମେ ଦୁଇ ଜଣ ତା ଭିତରକୁ ଯିବା ଏବଂ ଜାମୁକୋଳି ଖାଇକି ସ୍କୁଲ ଯିବା।
ରାଜୁ ଏପରି କହିବା ପରେ ହଠାତ୍ ଗୋଟେ କିଏ ଆସିବାର ଖସଖସ ଆବାଜ ଶୁଭିଲା। ଏ ଆବାଜ ଶୁଣିବା ପରେ ରାଜୁ କହିଲା,
ଆରେ ସାଙ୍ଗ, ଲାଗୁଛି ଏ ଗଛ ଆଡ଼କୁ କିଏ ବୋଧେ ଆସୁଛି। ତେଣୁ ଏବେ ସେ ଜାମୁକୋଳି ଗଛ ପାଖକୁ ଯିବାଟା ଠିକ୍ ହେବନି। ତେଣୁ ଯେତେ ଶୀଘ୍ର ହେବ ଏଠାରୁ ସ୍କୁଲ ପଳାଇବା ଚାଲ, ନହେଲେ ସେ ଲୋକ ଆସି ଆମକୁ ଧରି ପକାଇବ ଏବଂ ସେ ତ ଯାହା ବାଡ଼ାଇବେ ବାଡ଼ାଇବେ, ଏହା ସହ ତୋ ବାପା ମଧ୍ୟ ତୋତେ ବାଡ଼ାଇବେ।
ରାଜୁ ଏପରି କହିବା ପରେ ଦୁହେଁ ସେଠାରୁ ପଳାଇଲେ ଏବଂ ରାତି ହେବା ପରେ ରାଜୁ ତାର ଜେଜେକୁ ପଚାରିଲା,
ଆରେ ଜେଜେ, ମୁଁ ଆଜି ତୁମକୁ ଗୋଟିଏ କଥା ପଚାରିବି, ତେଣୁ ତୁମେ ଦୟାକରି ସବୁ କଥା ମୋତେ ସତ କହିବ, କିଛି କଥା ମୋତେ ଲୁଚାଇବ ନାହିଁ, କାରଣ ମୁଁ ବଡ଼ ହୋଇଗଲିଣି। ଜେଜେ, ଏମିତି କ'ଣ ହୋଇଛି ଯେଉଁଥିପାଇଁ ଗାଁ ଶେଷ ମୁଣ୍ଡକୁ କେହି ବି ଯାଉନାହାନ୍ତି କିମ୍ବା କାହାକୁ ବି ଛଡ଼ାଯାଉନି? ଦୟାକରି ମୋତେ ସବୁ କଥା ଗୋଟି ଗୋଟି କରି କୁହ, କାରଣ ମୁଁ ଏ ବିଷୟରେ ଯେବେ ବି ଲୋକଙ୍କୁ ପଚାରେ ସେମାନେ କେହି ବି କିଛି କୁହନ୍ତି ନାହିଁ।
ହଇରେ ମୋର ନାତି ଟୋକା, ଏ ବିଷୟରେ ଆମେ କୌଣସି ଛୁଆଙ୍କୁ କିଛି ବି କହୁନା, କାରଣ ସେ ବରଗଛ କୌଣସି ସାଧାରଣ ବରଗଛ ନୁହଁ। ସେ ବରଗଛରେ ଗୋଟିଏ ଡାହାଣୀ ରହୁଛି, ଯାହାକୁ ଆମ ଗାଁର ଲୋକ ବନ୍ଦିନ କରି ରଖିଛନ୍ତି। ଯଦି ସେଠାକୁ କେହି ଛୁଆ ଯାଆନ୍ତି କିମ୍ବା ସେ ଡାହାଣୀ ମୁକ୍ତ ହୋଇଯାଏ,
ତାହେଲେ ସେ ଡାହାଣୀ କାହାକୁ ବି ଛାଡ଼ିବ ନାହିଁ। ମୁଁ ଏ କଥା ମୋ ମନରୁ କହୁନି, ବରଂ ଆଜିଠୁ 15 ବର୍ଷ ତଳେ ସେ ଡାହାଣୀ ଗାଁ ଗାଁ ବୁଲି ଗାଁରେ ଥିବା ଲୋକମାନଙ୍କୁ ମାରୁଥିଲା। ଏଥିରୁ କେମିତି ଓ କିପରି ଲୋକେ ରକ୍ଷା ପାଇବେ କିଛି ବି ଜାଣିପାରୁନଥିଲେ। ହେଲେ ଏକଦା ଗାଁ ଲୋକ ଗୋଟିଏ ଗୁଣିଆକୁ ଡାକିଲେ ଏବଂ ଗୁଣିଆଟି ନିଜ ଶକ୍ତି ମାଧ୍ୟମରେ ସେ ବରଗଛରେ ଡାହାଣୀକୁ ବନ୍ଦିନ କରିଦେଇ କହିଲା,
ହଇଓ ଗାଁ ବାଲା ଶୁଣ, ମୁଁ ଏ ବରଗଛରେ ଡାହାଣୀକୁ ବନ୍ଦିନ କରିଦେଲି। ଆଜିଠାରୁ ଗାଁ ଲୋକ ବିନା ଚିନ୍ତାରେ ରହିବ। ହେଲେ ଗୋଟିଏ କଥା ମନେ ରଖ, ଏ ବରଗଛ ପାଖକୁ କାହାକୁ ଛାଡ଼ିବନି କିମ୍ବା ଏ ଗଛରେ ଲାଗିଥିବା କଣ୍ଟାକୁ ବାହାର କରିବାକୁ ଚେଷ୍ଟା କରିବନି। ଯଦି ତମେ କେବେ ଏପରି କରିବାକୁ ଚେଷ୍ଟା କର କିମ୍ବା ଭୁଲରେ ହୋଇଯାଏ, ତାହେଲେ ଏହାର ପରିଣାମ ବହୁତ ଖରାପ ହେବ, ମାନେ ଗାଁରେ ମୃତ୍ୟୁର ତାଣ୍ଡବ ଚାଲିବ। ତେଣୁ ଏ ବିଷୟରେ ଗାଁରେ ସମସ୍ତଙ୍କୁ କହିଦିଅ ଯେ କେହି ବି ଏଠାକୁ ଆସିବେ ନାହିଁ। ଆରେ ଏ ଗୁଣିଆ ଭାଇ, ମୁଁ ହେଉଛି ଏ ଗାଁର ମୁଖିଆ, ତେଣୁ ତମେ ଜମା ବି ଚିନ୍ତା କର ନା। ଏ ବିଷୟରେ ମୁଁ ସମସ୍ତଙ୍କୁ ଗୋଟେ ସଭା ବସାଇ କହିଦେବି, ଯାହାଦ୍ୱାରା ଲୋକେ ସତର୍କ ହେବା ସହ ଏଠାକୁ କେହି ବି ଆସିବେ ନାହିଁ। ଧନ୍ୟବାଦ ଗୁଣିଆ ଭାଇ, ତମ ଯୋଗୁଁ ଆଜି ଆମ ଗାଁରେ ଚାଲୁଥିବା ସମସ୍ୟାର ସମାଧାନ ହେଲା। ଯଦି ତମେ ନଥାନ୍ତ ତାହେଲେ ଆମର ଯେ କ'ଣ ହୋଇଥାନ୍ତା ତା ବିଷୟରେ କେହି ବି ଜାଣିନାହାନ୍ତି। ଡାହାଣୀ ବନ୍ଦିନ ପୂର୍ବରୁ ଆମ ଗାଁର ପାଖାପାଖି 5 ଜଣଙ୍କୁ ମାରିକି ଖାଇଛି, ଆଉ ଜଣା ନାହିଁ ଅନ୍ୟ ଗାଁର କେତେ ଲୋକଙ୍କୁ ମାରିଥିବ।
ଆରେ ନାତି ଟୋକା, ଏଇ କାରଣ ପାଇଁ କେହି ବି ଗାଁ ଲୋକ ଡରରେ ସେ ଗଛ ମୂଳକୁ ଯାଆନ୍ତି ନାହିଁ ଓ ଏଥିପାଇଁ ଆମ ଗାଁରେ ଥିବା ଛୋଟ ଛୁଆଙ୍କୁ ସେଠାକୁ ଛାଡ଼ୁନା। ଯଦି କିଛି ବି ଭୁଲ ହୋଇଯାଏ ନା, ତାହେଲେ ସେ ଡାହାଣୀ ପୁଣି ଥରେ ଜୀବିତ ହୋଇ ଉଠିବ ଓ ପୁଣି ଥରେ ଗାଁରେ ମୃତ୍ୟୁର ତାଣ୍ଡବ ଚାଲିବ, ମୃତ୍ୟୁର ତାଣ୍ଡବ। ତେଣୁ ତତେ ଭଲରେ କହିଦେଉଛି, ତୁ ମଧ୍ୟ ସେ ବରଗଛ ପାଖକୁ କଦାପି ଯିବୁନି, ବୁଝିଲୁ? ହଉ, ଏବେ ରାତି ବହୁତ ହୋଇଗଲାଣି, ତେଣୁ ଯା ଶୋଇବୁ। କାଲି ସକାଳେ ପୁଣି ତତେ ସ୍କୁଲ ଯିବାର ଅଛି।
ଏହା ଶୁଣି ରାଜୁ ମନେ ମନେ ଭାବିଲା,
ଆରେ ମତେ ତ ଲାଗୁଛି ମୋ ଜେଜେ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ମିଛ କଥା, କାରଣ ଏ ଭୂତ ପ୍ରେତ ସେ ଯୁଗରେ ଥିଲା, ହେଲେ ଏବେ ଅବା କୁଆଡ଼ୁ ସେ ଭୂତ ଆସିବ? ମତେ ତ ଲାଗୁଛି ଜେଜେ ଯାହା ବି କହିଲେ ସେସବୁ ମିଛ କଥା। ମତେ ଜମା ବି ମୋ ଜେଜେଙ୍କ କଥାରେ ବିଶ୍ୱାସ ହେଉନି। ବୋଧେ ବରଗଛ ପଛରେ ଥିବା ଜାମୁକୋଳି ଗଛର ମାଲିକ ଏପରି ମିଛ କଥା କହିଛି, କାରଣ ତାର ଜାମୁକୋଳିକୁ ରକ୍ଷା କରିବା ପାଇଁ। ତେଣୁ ମୁଁ କାଲି ସକାଳେ ଯେମିତି ବି ହେଉ ସେ ଜାମୁକୋଳି ଗଛ ପାଖକୁ ଯିବି ଓ ଜାମୁକୋଳି ଖାଇବି।
ରାଜୁ ଏପରି ଭାବି ରହିଲା ଏବଂ ତା ପରଦିନ ସକାଳ ହେବା ପରେ ସେ ବିଜୁକୁ ଧରି ପୁଣି ଥରେ ସେଇ ବରଗଛ ପାଖକୁ ଗଲା ଓ ତାପରେ ରାଜୁ କହିଲା,
ଆରେ ସାଙ୍ଗ, କାଲି ସିନା ଆମେ ଦୁଇ ଜଣ ଜାମୁକୋଳି ଖାଇପାରିଲେ ନାହିଁ, ହେଲେ ଆଜି ଯେମିତି ବି ହେଉ ଜାମୁକୋଳି ଖାଇକି ଯିବା, କାରଣ ଆଜି ସ୍କୁଲ ଯିବା ପାଇଁ ବହୁତ ସମୟ ଅଛି। ଏବଂ ତା ଛଡ଼ା କାଲି ସିନା କିଏ ଏଠାକୁ ଆସିଲା ବୋଲି ଆମେ ଏଠାରୁ ପଳାଇଲେ, ହେଲେ ଆଜି ଏଠାକୁ କେହି ଆସିବା ପୂର୍ବରୁ ଚାଲ ଆମେ ଆମ କାମ ସାରିଦେବା।
ରାଜୁ ଏପରି କହିବା ପରେ ଦୁହେଁ ମିଶି ସେ ବରଗଛ ପାଖକୁ ଗଲେ ଏବଂ ସେଠି ପହଞ୍ଚିବା ପରେ ରାଜୁ ଦେଖିଲା ସତକୁ ସତ ବରଗଛରେ ଗୋଟିଏ କଣ୍ଟା ମରାଯାଇଥାଏ। ଏହା ଦେଖି ରାଜୁ ମନେ ମନେ ଭାବିଲା,
ଆରେ ତାହେଲେ ଇଏ ହେଉଛି ସେଇ କଣ୍ଟା, ଯେଉଁ କଣ୍ଟା ପାଇଁ ଏ ଡାହାଣୀ ଏଠାରେ ବନ୍ଦିନୀ ଅଛି। ହେଲେ ଏ କଥାରେ ମୋତେ ଜମା ବି ବିଶ୍ୱାସ ନାହିଁ। ଯଦି ମୁଁ ଏ କଣ୍ଟାକୁ କାଢ଼ିଦିଏ ତାହେଲେ ଗାଁ ବାଲା ଜାଣିପାରିବେ ଯେ ପ୍ରକୃତରେ ଏଠାରେ ଡାହାଣୀ ନାହିଁ ଏବଂ ସେ ପୂର୍ବରୁ ଯେମିତି ଏଠାକୁ ଆସୁଥିଲେ ଏବେ ମଧ୍ୟ ଏଠାକୁ ସେପରି ଆସିବେ।
ରାଜୁ ଏପରି ଭାବି ବରଗଛରୁ କଣ୍ଟା କାଢ଼ିଦେଲା ଓ ତାପରେ ସେ ମନେ ମନେ ବହୁତ ଖୁସି ହେଲା ଏବଂ ଧୀରେ ଧୀରେ ସମୟ ଗଡ଼ି ରାତି ହୋଇଗଲା। ରାତି ହେବା ପରେ ହଠାତ୍ ସେ ବରଗଛରୁ ଗୋଟିଏ ଡାହାଣୀ ବାହାରି କହିଲା,
ଆରେ, ପାଖାପାଖି 10 ବର୍ଷ ହେବ ଏ ଗଛରେ ମୁଁ ବନ୍ଦିନ ଥିଲି, ଯେଉଁଥିପାଇଁ ମୁଁ ମୋର ଶିକାର କରିପାରୁନଥିଲି। ଏ ମୂର୍ଖ ମଣିଷମାନେ ମୋତେ ବହୁତ ଯନ୍ତ୍ରଣା ଦେଲେ। ମୁଁ ଏଠାରେ ବନ୍ଦୀନ ରହି ରହି ନିଜକୁ ବହୁତ କଷ୍ଟ ପହଞ୍ଚାଇଲିଣି। ହେଲେ ଏବେ ଆଉ ସହି ହେବନି। ଏବେ ସମୟ ମୋ ପ୍ରତିଶୋଧର। ମୁଁ ମଣିଷମାନଙ୍କୁ ମାରିକି ଖାଇ ମୋର ପ୍ରତିଶୋଧ ପୂରଣ କରିବି। ଏବେ ମୁଁ ବି ଦେଖିବି କିଏ ମୋ ହାତରୁ ବଞ୍ଚୁଛି।
ଡାହାଣୀ ଏପରି କହି ଗାଁ ଆଡ଼କୁ ଯିବାରେ ଲାଗିଲା ଏବଂ ଗାଁରେ ପହଞ୍ଚି ଦେଖିଲା ଅକ୍ଷୟ ଛିଡ଼ା ହୋଇଥାଏ। ଏହା ଦେଖି ସଙ୍ଗେ ସଙ୍ଗେ ଅକ୍ଷୟକୁ ସେଠାରୁ ଉଠେଇକି ନେଇଗଲା ଏବଂ ତା ପରଦିନ ସକାଳ ହେବା ପରେ ଅକ୍ଷୟ ଗାଁରେ ନଥିବା କଥା ପୁରା ସବୁଆଡ଼େ ହୁ ହୁ କରି ମାଡ଼ିଗଲା।
ଆରେ ଗାଁ ବାଲା, ଅକ୍ଷୟ ଗଲା ତ ଗଲା କୁଆଡ଼େ? ଆରେ ସେ ତ କାଲି ଗାଁରେ ଥିଲା। ଏହା ଛଡ଼ା ସେ ଗାଁ ଛାଡ଼ି କୁଆଡ଼େ ଯାଏନି। ଏମିତିରେ ବଜାରରେ ଯାଏନି ପରିବାପତ୍ର ଆଣିବା ପାଇଁ। ହେଲେ ଏବେ ଗଲା ତ ଗଲା କୁଆଡ଼େ? ଘରେ ତାର ସ୍ତ୍ରୀ ସାଥିରେ ଝଗଡ଼ା ମଧ୍ୟ ହୋଇନି କିମ୍ବା କାହା ସାଥିରେ ଝଗଡ଼ା ନାହିଁ। ତାହେଲେ ଗଲା ତ ଗଲା କୁଆଡ଼େ? ଆମେ ସକାଳୁ ଖୋଜି ଖୋଜି ଏବଂ ବନ୍ଧୁବାନ୍ଧବକୁ କଲ୍ କରି ସବୁଆଡ଼େ ବୁଝିଲୁଣି, ଏପର୍ଯ୍ୟନ୍ତ ତାର କିଛି ବି ଖୋଜ ଖବର ନାହିଁ। ତାହେଲେ ସେ କୁଆଡ଼େ ଗଲା? ଏହା ବଡ଼ ଆଶ୍ଚର୍ଯ୍ୟର ବିଷୟ। ଆରେ ହଁ ରେ ରୋହିତ ଭାଇ, ତମେ ଯାହା ବି କହିଲ ଠିକ୍ କଥା। ଆରେ ଅକ୍ଷୟ ବହୁତ ନିରୀହ ଛୁଆଟା, କାହାକୁ କିଛି ବି କୁହେନି। ଏବେ ହଠାତ୍ କୁଆଡ଼େ ଗଲା ତାର ଅତାପତା ମିଳୁନି। ଆମେ ଯାଇ ପୋଲିସ କମ୍ପ୍ଲେନ୍ କରିଛୁ, ହେଲେ ମୋତେ କାହିଁ ଲାଗୁନି ତାକୁ କିଏ କିଡନାପ୍ କରିଥିବ କିମ୍ବା ସେ କୁଆଡ଼େ ଯାଇଥିବ ବୋଲି। ମୋତେ ଯାହା ଲାଗୁଛି ଏଟା କୌଣସି ଭୂତ ପ୍ରେତର କାମ ହୋଇଥିବ। ଆରେ ଭାଇ, ଇଏ ଆଉ ସେ ଡାହାଣୀର କାମ ନୁହେଁ ତ, ଯାହାକୁ ଆମେ ଆଜିଠୁ 10 ବର୍ଷ ତଳେ ଗାଁ ଶେଷମୁଣ୍ଡ ବରଗଛରେ ବନ୍ଦିନ କରିଥିଲେ? ଆରେ ବିଜୟ, ତୁ ପାଗଳ ଫାଗଳ ହୋଇଗଲୁଣୁ କିରେ? ସେ କଥାକୁ ଆଜିଠୁ 10 ବର୍ଷ ହେଲାଣି। ବାବା ଏପରି ଭାବେ ସେ ଡାହାଣୀକୁ ବନ୍ଦିନ କରିଥିଲେ ଯେ ଯେମିତି ସେ ସେଥିରୁ ମୁକ୍ତ ହୋଇପାରିବ ନାହିଁ। ହେଲେ ତାକୁ କିଏ ମୁକ୍ତ କରିବ ଓ ସେ କିପରି ମୁକ୍ତ ହେବ? ମୋତେ ଏକଥା ଜମା ବି ଲାଗୁନି। ୟା ପଛରେ ନିଶ୍ଚିତ କିଛି ବଡ଼ କାରଣ ଲୁଚିକି ରହିଥିବ। ଦେଖିବୁ, ଆଉ କିଛି ଦିନ ପରେ ସେ ଆମ ଦ୍ୱାରା ହେଉ କିମ୍ବା ପୋଲିସ ଦ୍ୱାରା ହେଉ ସବୁ କଥା ଜଣାପଡ଼ିଯିବ। ହେଲେ ସେତେ ପର୍ଯ୍ୟନ୍ତ ଭଲ ହେବ ଆମେ ଚାଲ ଯେଉଁ ଜାଗାରେ ନ ଖୋଜିଛନ୍ତି ଟିକେ ଯାଇ ଖୋଜିବା। ଯଦି ଅକ୍ଷୟ ମିଳିଯାଏ ତାହେଲେ ଆମ ସମସ୍ୟାର ସମାଧାନ ହୋଇଯିବ।
ରୋହିତ ଏପରି କହିବା ପରେ ହଠାତ୍ ଗୋଟିଏ ଆବାଜ ଆସିଲା, ଶୁଣ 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 ଗାଁ ବାଲା, ଯିଏ ଯେଉଁଠି ଯେପରି ଏବଂ ଯେଉଁ ଅବସ୍ଥାରେ ଥାଅ, ସେ ତୁରନ୍ତ ନିଜର କାମ ବନ୍ଦ କରି 10 ମିନିଟ୍ ଭିତରେ ପ୍ରସ୍ତୁତ ହୋଇ ପଞ୍ଚାୟତ ପାଖରେ ପହଞ୍ଚ। ଗାଁରେ ଏକ ମିଟିଂ ହେବ। ଏ ମିଟିଂ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଯେଉଁମାନେ ଏ ମିଟିଂକୁ ନ ଆସିବେ, ମୁଖିଆ ତାଙ୍କ ଉପରେ 500 ଟଙ୍କା ଜୁରିମାନା ପକାଇବେ। ତେଣୁ ଯେତେ ସମ୍ଭବ ହେବ ସେମାନେ ମିଟିଂ ସ୍ଥଳ ପାଖରେ ଉପସ୍ଥିତ ହୋଇଯାଅ। ଏହା ମୁଖିଆଙ୍କ ଆଦେଶ। ଏହା ଶୁଣି ରୋହିତ କହିଲା,
ଆରେ ଗାଁ ବାଲା, ଲାଗୁଛି ଅକ୍ଷୟ ଭାଇ ବିଷୟରେ ବୋଧେ କିଛି ମିଟିଂ ହେବ। ତେଣୁ ସମସ୍ତେ ଗୋଟିଏ କାମ କର, ଶୀଘ୍ର ଚାଲ ମିଟିଂ ପାଖକୁ। ସେଠାରେ ମୁଖିଆ କିଛି ପଚାରିବେ ଏବଂ ଆମେ ମଧ୍ୟ ଯାହା ବି କିଛି ଦେଖିଥିବା କହିବା, ଯାହାଦ୍ୱାରା ଅକ୍ଷୟକୁ ପାଇବାର ସହଜ ହେବ। ତେଣୁ ବିଳମ୍ବ ନକରି ଶୀଘ୍ର ସେଠାକୁ ଚାଲ।
ରୋହିତ ଏପରି କହିବା ପରେ ସମସ୍ତେ ମିଟିଂ ପାଖରେ ରୁଣ୍ଡିତ ହୋଇଗଲେ ଏବଂ ରୁଣ୍ଡିତ ହେବା ପରେ ମୁଖିଆ ରାଗରେ କହିଲେ, ଆରେ ଗାଁ ବାଲା, ମନ ଦେଇ ଶୁଣ। ଆମ ଭିତରୁ କିଏ ଏକ ଗର୍ଦାର ଓ ମୂର୍ଖ ଅଛି, ଯିଏକି ଆମ ଗାଁ ପାଇଁ କଳଙ୍କ। ସେପରି ଲୋକର ବଞ୍ଚିବାର କୌଣସି ଅଧିକାର ନାହିଁ। ଆଜି ଅକ୍ଷୟ ହଜିବା ପଛରେ ବୋଧେ ସେଇ ଲୋକର ହାତ ଅଛି। ମୁଁ ଏସବୁ କହିବାର କାରଣ ହେଉଛି, କିଏ ଏକ ଯାଇ ବନ୍ଧିନ ଡାହାଣୀକୁ ମୁକ୍ତ କରିଦେଇଛି, ମାନେ ବରଗଛରୁ କଣ୍ଟା କାଢ଼ି ଦେଇଛି। ଏବେ ସେ ଡାହାଣୀ ଗାଁରେ କାହାକୁ ବି ଛାଡ଼ିବନି। ଗାଁରେ ଏବେ ମୃତ୍ୟୁର ତାଣ୍ଡବ ହେବ, ଆଉ କେହି ବି ଏଥର ବଞ୍ଚି ପାରିବେ ନାହିଁ। ଏବେ ଭଲରେ ଭଲରେ କହିଦିଅ, କିଏ ସେ ଦୁଷ୍ଟ ଯିଏକି ଏପରି ମୂର୍ଖାମି କାମ କରିଛି?
ଆରେ ମୁଖିଆ, କ'ଣ କହୁଛ ତୁମେ? ସେ ଡାହାଣୀ ଏବେ ମୁକ୍ତ ହୋଇଯାଇଛି। ଏବେ ଆମେ ସବୁ କରିବା ତ କ'ଣ କରିବା? କିପରି ନିଜକୁ ସୁରକ୍ଷା ଦେବା? ହେ ପ୍ରଭୁ, କିଛି ଗୋଟେ କରି ଏ ଡାହାଣୀକୁ ମାରିଦିଅ ପ୍ରଭୁ, ଏ ଡାହାଣୀକୁ ମାରିଦିଅ। ଏବେ ସେଇ ପୂର୍ବଥର ପରି ଗାଁରେ ମୃତ୍ୟୁର ତାଣ୍ଡବ ସୃଷ୍ଟି ହେବ। ଆରେ ଗାଁ ବାଲା, କିଏ ସେ ମୂର୍ଖରେ ଯିଏ ଏପରି କାମ କଲା, ଯେଉଁଥିପାଇଁ ଆମେ ଆଜି ଏତେ ବଡ଼ ଅସୁବିଧାରେ ପଡ଼ିଗଲୁ? ତାକୁ ଭଗବାନ କେବେ ବି ଶାନ୍ତିରେ ରଖିବେ ନାହିଁ।
ଆରେ ରୋହିତ, ଏ ଗାଁ ବାଲା କିଛି ବି କହିବେନି କିଏ ଏପରି କରିଛି ଓ କାହିଁକି କରିଛି। ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛନ୍ତି। ତେଣୁ ଏବେ ଯାହା ବି କିଛି ଅଘଟଣ ଘଟିବ, ସେଥିରେ ଆମ ସମସ୍ତେ ଭୋଗିବା। ଏଥିରୁ ଏବେ ଆଉ ରକ୍ଷା ନାହିଁ। ବାସ୍ ଖାଲି ନିଜ ଭାଗ୍ୟକୁ ନିଜେ କୋଷ ଏବଂ ଯଥାଶୀଘ୍ର ମୃତ୍ୟୁକୁ ଦେଖିବା ପାଇଁ ପ୍ରସ୍ତୁତ ହୋଇଯାଅ। ସେ ଡାହାଣୀ କବଳରୁ ଏବେ କେହି ବି ଆମକୁ ବଞ୍ଚାଇ ପାରିବେ ନାହିଁ। ବାସ୍ ଖାଲି ଗୋଟେ ମୁଖିଆ ହିସାବରେ ମୁଁ ଏତିକି କହିପାରିବି, ରାତିରେ କେହି ବି ଘରୁ ବାହାରିବ ନାହିଁ ଏବଂ ଦିନ ଥାଉଁ ଥାଉଁ ସମସ୍ତେ ନିତ୍ୟକ୍ରମ ସାରିବାକୁ ଚେଷ୍ଟା କରିବ। ନହେଲେ ଏହାର ପରିଣାମ କ'ଣ ହେବ ତାହା ସମସ୍ତେ ଜାଣିଛ ଓ ନିଜ ଆଖିରେ ମଧ୍ୟ ଦେଖିଛ। ମୁଖିଆଙ୍କର ଏକଥାରେ ମିଟିଂ ପୁରା ଶାନ୍ତ ପଡ଼ିଗଲା। ସମସ୍ତଙ୍କ ମୁଖରେ ଖାଲି ମୃତ୍ୟୁର ଭୟ ଝଲସି ଉଠୁଥାଏ ଏବଂ ସମସ୍ତଙ୍କ ମନରେ ବାସ୍ ଖାଲି ଗୋଟିଏ କଥା, ଏପରି ସେ କଣ୍ଟାକୁ କାଢ଼ିଲା କିଏ, ଯେଉଁଥିପାଇଁ ଗାଁ ଲୋକ ଅସୁବିଧାରେ ପଡ଼ିଲେ। ଏସବୁ ବିଷୟରେ ଅଜଣା ରାଜୁ ଘରକୁ ଫେରିଲା ଏବଂ ଘରେ ପହଞ୍ଚି ସେ ତାର ଜେଜେକୁ ପଚାରିଲା।
ଆରେ ଜେଜେ, କ'ଣ ହୋଇଛି? ଏପରି ମନ ଦୁଃଖ ଓ ଡରିଗଲା ପରି ମୁହଁ ଦେଖାଯାଉଛି। ଆଚ୍ଛା, ବୁଝିଲି ବୁଝିଲି, ବୋଧେ ଅକ୍ଷୟ ଭାଇ ହଜି ଯାଇଛନ୍ତି ବୋଲି ଏପରି ମନ ଦୁଃଖ କରୁଛ ବୋଧେ। ଆରେ ଜେଜେ, ତମେ ଜମା ବି ମନ ଦୁଃଖ କର ନା, ଦେଖିବ ସବୁ ଠିକ୍ ହୋଇଯିବ। ଅକ୍ଷୟ ଭାଇ ନିଶ୍ଚିତ ଗାଁକୁ ଫେରିବେ। ସେ ବୋଧେ କିଛି କାମରେ ପଳାଇଛନ୍ତି। ଦେଖିବ, ମୋ ମନ କହୁଛି ତାଙ୍କର କିଛି ବି ହୋଇନଥିବ।
ଆରେ ନାତି, କାଶ ତୋ କଥା ସତ ହୋଇଥାନ୍ତା, ତାହେଲେ ଅକ୍ଷୟ ଗାଁକୁ ଫେରି ଆସନ୍ତା। ହେଲେ ଏକଥା ସତ ନୁହଁ, କାରଣ ଅକ୍ଷୟକୁ ସେ ଡାହାଣୀ ନେଇଯାଇଛି, ଯାହାଦ୍ୱାରା ସେ ଆଉ କେବେ ବି ଘରକୁ ଫେରିବ ନାହିଁ। ମୁଁ ଏସବୁ କହିବାର କାରଣ ହେଉଛି, ସେ ଗଛରୁ କିଏ ଏକ ମୂର୍ଖ କଣ୍ଟା କାଢ଼ି ଦେଇଛି, ଯାହାଦ୍ୱାରା ସେ ଡାହାଣୀ ଏବେ ମୁକ୍ତ ହୋଇ ବୁଲୁଛି। ଏବେ ଅକ୍ଷୟ ପରି ଆମ ଗାଁର ସମସ୍ତ ଲୋକ ଗୋଟେ ପରେ ଗୋଟେ ମରିବେ। ସେ ଡାହାଣୀ 10 ବର୍ଷ ହେବ ସେ ବରଗଛରେ ବନ୍ଦୀନ ହୋଇ ରହିଥିଲା, ଯାହାଦ୍ୱାରା ସେ ପ୍ରତିଶୋଧ ପରାୟଣ ହୋଇ ବୁଲୁଛି। ଏସବୁ ଶୁଣି ରାଜୁ ମଧ୍ୟ ଟିକେ ଡରିଗଲା ଓ ନିଜକୁ ନିଜେ ଧିକ୍କାର କରି ମନେ ମନେ ଭାବିଲା,
ଆରେ ଇଏ ମୁଁ କ'ଣ କଲି ରେ? ସେ ଡାହାଣୀକୁ ମୁଁ ଆଜାଦ କରିଦେଲି। ମୁଁ ମୋର ଜିଦ୍ ଓ ଅବିଶ୍ୱାସ ପାଇଁ ସେ ଡାହାଣୀକୁ ମୁକ୍ତ କଲି, ଯାହାକି ଆମ ଗାଁ ପାଇଁ ଏବେ ଏଟା ମୃତ୍ୟୁ ସାଜିଲା ଓ ଅକ୍ଷୟ ଭାଇର ମଧ୍ୟ ଜୀବନ ଗଲା। ହେଲେ ସେ ଯାହା ହେବା କଥା ହେଉ, ଅକ୍ଷୟ ଭାଇ ମରିଲା ମାନେ ଆମ ଗାଁରେ ଆଉ କାହାକୁ ବି ମରିବାକୁ ଦେବିନି। ମୁଁ ସେ ଡାହାଣୀକୁ ମୁକ୍ତ କରିଛି ମାନେ ମୁଁ ହିଁ ସେ ଡାହାଣୀକୁ ଆମ ଗାଁରୁ ବିଦା କରିବି।
ରାଜୁ ଏପରି ମନେ ମନେ ଭାବି ରହିଲା ଏବଂ ରାତି ହେବା ପରେ ରାଜୁ ଲୁଚି ଲୁଚି ସେ ବରଗଛ ପାଖକୁ ଗଲା ଏବଂ ସେଠାରେ ପହଞ୍ଚିବା ପରେ ସେ ଡାହାଣୀକୁ ଡାକିଲା।
ଆରେ ଏ ଡାହାଣୀ, କୋଉଠି ଅଛୁ? ଶୀଘ୍ର ଆସ, ମୋର ତୋ ସାଥିରେ ଗୋଟେ କାମ ଅଛି, ତେଣୁ ମୋତେ ଦେଖା ଦେ। ମୁଁ ତୋ ଆଗରେ ଗୁହାରି କରୁଛି, ଦେଖା ଦେ ମୋତେ, କୋଉଠି ଅଛୁ ଦେଖା ଦେ।
ରାଜୁ ଏପରି କହିବା ପରେ ଡାହାଣୀ ସେଠାରେ ପ୍ରକଟ ହେଲା।
ଆରେ ଏ ଛୁଆ, ମତେ ଡରି ଗାଁ ବାଲା ସବୁ ଘରେ ଲୁଚି ରହୁଛନ୍ତି, ଅଥଚ ତୁ ମତେ ନ ଡରି ଏଠାକୁ ଆସିଛୁ। କିରେ, ତତେ କ'ଣ ତୋର ଜୀବନ ପ୍ରତି ଲୋଭ ନାହିଁ ନା ମତେ ଦେଖି ଡରୁନୁ? ଆରେ ଏ ଛୁଆ, ଯଦି ତୁ ଭୁଲରେ ଏଠାକୁ ପଳାଇ ଆସିଛୁ ତାହେଲେ ଏଠାରୁ ପଳା, ମୁଁ ତୋର କିଛି ବି କରିବି ନାହିଁ। ହେଲେ ଯାଇ ଗାଁ ଲୋକଙ୍କୁ କହିଦେବୁ ମୁଁ ମୋର ପ୍ରତିଶୋଧ ନେବାକୁ ପଳାଇ ଆସିଛି।
ଏହା ଶୁଣି ରାଜୁ କହିଲା,
ଆରେ ଏ ଡାହାଣୀ, ମୁଁ ତତେ ଡରେନି। ଯଦି ମୁଁ ତତେ ଡରିଥାନ୍ତି ତାହେଲେ ଏଠାକୁ କଦାପି ଆସିନଥାନ୍ତି। ତତେ ନ ଡରିବାର କାରଣ ହେଉଛି, ମୁଁ ଜାଣିଛି ଏବେ ବି ତୋ ଦେହରେ ମଣିଷ ପଣିଆ ବାକି ଅଛି। ତୁ ମରିଯାଇଥାଉ ପାରୁ ସତ, ହେଲେ ତୁ ବି ଦିନେ ଜଣେ ମା ଥିଲୁ ଓ ତୋ ଛୁଆର ପ୍ରତିଶୋଧ ନେବା ପାଇଁ ତୁ ଏ ଗାଁ ଲୋକଙ୍କୁ ଆକ୍ରମଣ କରି ମାରିଲୁ, ଯାହାଦ୍ୱାରା ତତେ ଗାଁ ଲୋକ ଏ ଗଛରେ ବନ୍ଦିନ କଲେ। ଆରେ ଏ ଡାହାଣୀ, ଥରେ ତୁ ଭାବିକି ଦେଖ, ଯେଉଁ ଗାଁ ବାଲା ତତେ ଦେଖିକି ଡରୁଛନ୍ତି ଏବଂ ଡରରେ ଘରେ ଲୁଚୁଛନ୍ତି, ସେ କାହିଁକି ତୋର ପୁଅକୁ ମାରିବେ?
ସେ ତୋର ପୁଅକୁ ମାରିନାହାନ୍ତି, ବରଂ ଗୋଟିଏ ଗୁଣିଆ ତୋ ପୁଅକୁ ମାରିଥିଲା। ହେଲେ ତୁ ଭୁଲ ବୁଝିଲୁ ଯେ ତୋର ପୁଅକୁ ଆମ ଗାଁ ବାଲା ମାରିଛନ୍ତି ବୋଲି, ଯାହାଦ୍ୱାରା ତୁ ପ୍ରତିଶୋଧ ପରାୟଣ ହୋଇ ନିରୀହ ଲୋକଙ୍କୁ ମାରିଲୁ। ଯାହା ବି ସତ କଥା ଥିଲା ମୁଁ ତୋ ପାଖରେ କହିଦେଲି। ଏବେ ଯାହା କରିବା କଥା ତୁ କରିବୁ। ଯଦି ମୋ କଥାରେ ବିଶ୍ୱାସ ଥିବ ତାହେଲେ ଏଠାରୁ ତୁ ପଳାଇବୁ, ନହେଲେ ମୋତେ ମାରିବା ସହ ଆମ ଗାଁ ଲୋକଙ୍କୁ ମାରିବୁ, କାରଣ ତତେ ମୁଁ ହିଁ ଏ ଗଛରୁ ମୁକ୍ତି କରିଥିଲି।
ଛୁଆଠାରୁ ଏସବୁ କଥା ଶୁଣି ଡାହାଣୀ ଜାଣିପାରିଲା ଯେ ପ୍ରକୃତରେ ଏ ଗାଁ ଲୋକ ନିରୀହ ବୋଲି। ତେଣୁ ସେ ରାଜୁଘର ଗାଁରୁ ଉଠାଇଥିବା ଅକ୍ଷୟକୁ ଛାଡ଼ିଦେଇ ସେଠାରୁ ଅଦୃଶ୍ୟ ହୋଇଗଲା।